କଳାହାଣ୍ଡି ଜିଲ୍ଲା କେସିଙ୍ଗାରେ ଦୀର୍ଘ 17 ବର୍ଷ ଧରି ଗୋଟିଏ ଜାଗାରେ ରହି ଏକଛତ୍ରବାଦ ଚଲାଇ ଆସୁଥିବା ଶିକ୍ଷୟିତ୍ରୀ ସବିତା ରଥଙ୍କ ବିରୁଦ୍ଧରେ କେବଳ ଡେପୁଟେସନ ଭଳି ନାମକ ମାତ୍ର କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ସବିତା ରଥଙ୍କ ବିରୁଦ୍ଧରେ ଛାତ୍ରଛାତ୍ରୀଙ୍କ ଶୌଚାଳୟରେ ତାଲା ମାରି ରଖିବା, ପାଚିକାଙ୍କୁ ଜାତିଆଣ ମନୋଭାବ ଦେଖାଇବା, ମଧ୍ୟାହ୍ନ ଭୋଜନରେ ଘୋଟଲା ଏବଂ ନିଜ ମନ ମୁତାବକ ବିଦ୍ୟାଳୟ ଖୋଲିବା ଓ ବନ୍ଦ କରିବା ଭଳି ସଙ୍ଗୀନ ଅଭିଯୋଗ ରହିଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି ଅଭିଯୋଗକୁ ଭିତ୍ତି କରି ଖବର ସଂଗ୍ରହ କରିବାକୁ ଯାଇଥିବା ସାମ୍ବାଦିକଙ୍କୁ ଖରାପ ବ୍ୟବହାର କରିବା ଏବଂ ମୋବାଇଲ ଛଡ଼ାଇ ନେବାକୁ ଚେଷ୍ଟା କରିଥିବା ନେଇ ମଧ୍ୟ ଅଭିଯୋଗ କରାଯାଇଥିଲା। ତେବେ ଏତେ ସବୁ ସଙ୍ଗୀନ ଅଭିଯୋଗ ସତ୍ତ୍ୱେ କେସିଙ୍ଗା ଗୋଷ୍ଠୀ ଶିକ୍ଷା ଅଧିକାରୀ କେବଳ ତାଙ୍କୁ ଡେପୁଟେସନ କରି ଦୋଷ ଖସାଇ ଦେଇଛନ୍ତି ବୋଲି ଚର୍ଚ୍ଚା ହେଉଛି। ଏହି ଧର୍ମକୁ ଆଖିଠାର ଭଳି ପଦକ୍ଷେପକୁ ସାମ୍ବାଦିକମାନେ ନାପସନ୍ଦ କରିଛନ୍ତି। ସାମ୍ବାଦିକ ଜଣକ କହିଛନ୍ତି ଯେ ଏହି ଘଟଣାକୁ ନେଇ କଳାହାଣ୍ଡି ଜିଲ୍ଲାପାଳଙ୍କୁ ଜଣାଇଛନ୍ତି ଏବଂ ଆଗାମୀ ଦିନରେ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି ମଧ୍ୟ ଅଭିଯୋଗ କରିବେ। ଦେଖିବାକୁ ବାକି ରହିଲା ଜିଲ୍ଲା ଶିକ୍ଷା ଅଧିକାରୀ କେବେ ଦୃଢ଼ ପଦକ୍ଷେପ ନେଉଛନ୍ତି। କେସିଙ୍ଗାରୁ ପ୍ରୀତେଶ ପଟେଲଙ୍କ ରିପୋର୍ଟ, ଡୁମାଣି ଟିଭି।